ଭାରସାମ୍ୟ ହରାଇ ଗୋଟିଏ ବାଇକ୍ ଦୁର୍ଘଟଣାଗ୍ରସ୍ତ ହେବାରୁ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲାର ଜୟପାଟଣା ଥାନା ଅନ୍ତର୍ଗତ ବାନେର ଗ୍ରାମର ପରଶୁରାମ ପଟ୍ଟନାୟକ ଉରଫ ଟିକିନା ନାମକ ଜଣେ ଯୁବକ ନିଜ ଗ୍ରାମ ବାନେରରୁ କୌଣସି କାର୍ଯ୍ୟରେ ଲୁହାବାହାଳ ଗ୍ରାମକୁ ଯାଇଥିଲେ। ହେଲେ ଫେରିବା ସମୟରେ ବାନେର ନିକଟସ୍ଥ ଶିବରାମପୁର ରାସ୍ତାକଡ଼ରେ ଥିବା ଗୋଟିଏ କଟା ଗଛ ଉପରେ ବାଇକ୍ଟି ଭାରସାମ୍ୟ ହରାଇ ପିଟି ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ପରଶୁରାମଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଜୟପାଟଣା ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
କାଇଁ ଯାଉଥିଲେ ଏଇଟା?
ଏଇଟା ଲୁହାବାଲ ଯାଇଥିଲା, ଫେରୁଥିଲା।
ମାନେ ନିଜେ ପଡ଼ିଗଲା ନା କାଣା?
ନିଜେ ପଡ଼ିଥିଲା।
ବାଇକ୍ରୁ?
ଗୋଟେ ଗଛ ଖୁଟ ଥିଲା, ଖୁଟରେ ପିଟି ହେଲା।
ସେ ଜାଗାରେ ସ୍ପଟ୍ ହେଇଗଲା କେଁ?
ସେ ଜାଗାରେ ସ୍ପଟ୍ ହେଇଗଲା, ଆର୍ ଆମେ ଘରେ ଆଗ ଶୁଣିଲାରୁ ଗଲୁ ଆରେ।
ଆପଣ କେତେବେଳେ ଖବର ପାଇଲେ?
ଏବେ କେତେ ଟାଇମ୍ ହେବ?
ଏଇଟା କେତେବେଳର ଘଟଣା? ଏଇଟା ଘଟଣା କେତେବେଳଟା?
ଘଟଣା ବୋଲେ ମୁଇଁ ତ ନାଇଁ ଜାଣେ, ସେ ଜମିକେ ଯାଇଥିଲେ, ଆସିଲା କି ଶୁଣିଲୁ ଆମେ। ଆରେ 11ଟା ଭିତରେ ବୋଲ କି 11ଟା କି 11:30 ଭିତରେ।
ସେଥିରେ ଯାଇକି ସେ ଟର୍ନିଂରେ ଏନ୍ତା ପଡ଼ିଯାଇଛି, ସେଇଠୁ ଯାଇକରି ପଡ଼ିଯାଇଛି।
ଇଏ ଗାଁରୁ ସିଆଡ଼େ ଯାଇଥିଲା।
ସେ ଲୁହାବାଲ ଯାଉଥିଲା ପରେ।
ଲୁହାବାଲ।
ଆସିଲା ବେଳେ ଲୁହାବାଲ ଫେରିଲା ବେଳେ।
ଲୁହାବାଲରୁ ଫିରଲା
ଯାଗନ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।